କରନ୍ତୁ ଭାଇ, ଇଣ୍ଡିଗୋ ଗାଡି ନେବେ, ଇଣ୍ଡିଗୋ ଗାଡି ମାତ୍ର ଲକ୍ଷେ ଟଙ୍କା ଭିତରେ, 24-25 ମାଇଲେଜ, ଗୋଟେ ବୁଲେଟ ପ୍ରାଇସ୍, ବାଇକ୍ ପ୍ରାଇସ ରେ ଆପଣ ମାନେ ପାଉଛନ୍ତି ଗୋଟେ ଦମଦାର କଣ୍ଡିସନ ର ଗାଡି।
ଯେକୌଣସି ଗାଡି ନେବେ ଡିପି ମୋଟର୍ସ ରେ, ଆପଣଙ୍କର warranty, engine gear box warranty, road assistant service ଆଉ ଫ୍ରି ସର୍ଭିସ ବି ରହୁଛି। ଆପଣ ଫୋନ କରନ୍ତୁ, ବୁଝନ୍ତୁ, କଥା ହୁଅନ୍ତୁ, ଆକ୍ସିଡେଣ୍ଟ ନାହିଁ, ରିପେଣ୍ଟ ପାଇବେ ନାହିଁ।
22 ଲକ୍ଷର ଭାଇ ଗାଡି ଷ୍ଟ୍ରେଟ 7 ଲକ୍ଷ ଡିସକାଉଣ୍ଟ ସହିତ ଗୋଟେ ନୂଆ ଗାଡି ଭାଇ ଘରକୁ ନେଇକି ଯିବେ। ଲକ୍ଷେ ଟଙ୍କା ଭିତରେ ଭାଇ ଦିଟା ଗାଡି ଅଛି ଆଜି। ଆପଣ ଯୋଉଟା ଚାହିଁବେ ସେଇଟା ନେବେ। ଚାହୁଁଛନ୍ତି ପର୍ସନାଲ ୟୁଜ କରିବାକୁ ହଉ, ଚାହୁଁଛନ୍ତି ଇନକମ କରିବାକୁ ହଉ।
ତକ ରହିଲା 5 ଲକ୍ଷ ଉପରକୁ ଗାଡି ଆପଣଙ୍କ ଲକ୍ଷେ ଟଙ୍କା ଉପରେ ଲାଗିବ। 5 ଲକ୍ଷ ଭିତରର ଗାଡି ଲକ୍ଷେ ଟଙ୍କା ଭିତରେ ଲାଗିବ।
ଭିତରେ ଲାଗିବ।
10 ଲକ୍ଷ ଉପରକୁ ଗାଡି 2 ଲକ୍ଷ ଟଙ୍କା ଲାଗିବ।
ଲାଗିବ।
କମର୍ସିଆଲ ନମ୍ବର ଆପଣ ଯଦି ବୋଲେରୋ ନେବେ, ବୋଲେରୋ 2 ଲକ୍ଷରୁ ପ୍ଲସ ଲାଗୁଛି।
ଡାଉନ ପେମେଣ୍ଟ ଲାଗିବ।
ଆପଣ ମେକାନିକ ଆଣିବେ, ଚଲେଇବେ, ଦେଖିବେ, କମ୍ପାନୀ ଯିବେ, ହିଷ୍ଟ୍ରି ଦେଖିବେ, ସବୁ ସରିଲା ପରେ ମେକାନିକ ଆଣିବେ, ଖାଲ ଢିପ ପକେଇବେ, ମେକାନିକ ଦେଖେଇ ସାରିଲା ପରେ ବି ଆପଣ ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ନେବେ।
ୱାରେଣ୍ଟି ନେଇକି ଯିବେ ନାଇଁ?
କଲର ଆକ୍ସିଡେଣ୍ଟ ପାଇବେନି, କଲର ପାଇବେନି।
କଲର ପାଇବେନି ପୁରା। original।
Colour ପାଇଲେ ପଇସା ରିଟର୍ନ।
ପଇସା ରିଟର୍ନ। ଇନୋଭା ଦେଖିଲେ ଦିଟା, କ୍ରେଟା ଦେଖିଲେ ଦିଟା, 9 ସିଟର ଗାଡି ଦରକାର ତାକୁ ମଧ୍ୟ ଦି ତିନିଟା ଦେଖିବାକୁ ପାଇଲେ। ମାନେ ଛୋଟ ଗାଡି ହଉ, ଲକ୍ଷ ଟଙ୍କା ଭିତରେ ହଉ, 2 ଲକ୍ଷ ଭିତରେ ହଉ, 3 ଲକ୍ଷ ହଉ, 5 ଲକ୍ଷ ହଉ କିମ୍ବା 10 ଲକ୍ଷ ହଉ, ସବୁ ଭେରାଇଟି ଆଉ ସବୁ ବଜେଟରେ ଗାଡି ରହିଛି।
ୱାରେଣ୍ଟି ତ ଦିଆ ହଉଛି, ଆପଣଙ୍କ ଗାଡି କଥା ଛାଡନ୍ତୁ, ୱାରେଣ୍ଟି ଦିଆ ହଉଛି।
ଦିଆ ହଉଛି ନାଇଁ କି?
ଦିଆ ହଉଛି।
ମାନେ ଆପଣ ଖାଲି ଯଦି ମେକାନିକ ଉପରେ ନଲେଜ ଅଛି ବେଟର କଥା, ନହେଲେ ବି ମେକାନିକ ଗୋଟେ ଆଣିବେ, ଚେକ୍ ଚାକ୍ କରିବେ, ଟେଷ୍ଟ ଡ୍ରାଇଭ କରିବେ, ସାଟିସ୍ଫାଇ ହେବେ, ତାପରେ ଯାଇକି ଡିଲ୍ କ୍ରାକ୍ କରିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଆମର ଡିପି ମୋଟର୍ସ ରେ। ଆଉ ଡିପି ମୋଟର୍ସ ରେ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ହ୍ୟୁଜ ଆମାଉଣ୍ଟ ଅଫ ଷ୍ଟକ୍ ତ ଆଭେଲେବୁଲ ରହିଛି। ତା ସହିତ ମାନେ ଆପଣମାନଙ୍କ ପକେଟକୁ ସୁହାଇଲା ଭଳିଆ ପ୍ରାଇସିଂ, ଆପଣମାନଙ୍କର ଡିମାଣ୍ଡ ହିସାବରେ ଯୋଉ ଯୋଉ ଗାଡି ଖୋଜନ୍ତି ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଉ ଯଦି କହିବା କଣ କଣ ସବୁ କଲେକ୍ସନ ପୁଣି ଥରେ ଭାଇମାନଙ୍କ ପାଇଁ ଆସିଛି?
ପୁରୁଣା କଲେକ୍ସନ ପ୍ରାୟ ସବୁ ପଳେଇଛି। ଆର ଭିଡିଓରେ ଯାହା ଆସିଥିଲା ପ୍ରାୟ ସବୁ ପଳେଇଛି। ସବୁ ନୂଆ କଲେକ୍ସନ ଆସିଛି ବୋଲିକିରି ଆପଣଙ୍କୁ ଡାକି।
ଆଜ୍ଞା, ଠିକ ଅଛି। ତ ମାନେ ଏବେ ଆମେ ଭିଡିଓରେ ନୂଆ ନୂଆ କଲେକ୍ସନ ସବୁ ଦେଖେଇବା।
ନୂଆ ନୂଆ କଲେକ୍ସନ, ହାରାହାରି 50% ନୂଆ କଲେକ୍ସନ।
ନୂଆ କଲେକ୍ସନ ଦେଖିବା ନାଇଁ କି?
ହଁ।
ଆଉ ଯଦି କହିବା ଭାଇ, ଆପଣ ପାଖକୁ ଭିଜିଟ କରିବାକୁ ଗଲେ, ଭାଇ ତ ସବୁ ଜାଣି ସାରିଲେଣି, ଫିର ବି ଟିକେ କହିଦେବା କେମିତି କଣ ଆସି ପହଞ୍ଚିବା।
ଆପଣ ଫୋନ କରନ୍ତୁ, ଆମେ ଲୋକେସନ ପଠେଇଦେବୁ। ନଚେତ ପୁରୀ ବାଇପାସ ଆପଣଙ୍କର ହାଇଟେକ୍ ଛକରୁ ଓହ୍ଲେଇକିରି କଟକ କି ଭୁବନେଶ୍ୱର ଆଡୁ ଆସୁଥିଲେ, ହାଇଟେକ୍ ଛକରୁ ଓହ୍ଲେଇକିରି ପୁରୀ କି ଗଲା ବେଳକୁ ଜଷ୍ଟ ଟିକେ ଆଗକୁ ଆସିଲେ ଗୋଟେ ବାଁ ପଟରେ ଗୋଟେ ମଦ କାଉଣ୍ଟର ପଡିବ, ତା ପରେ ପରେ ଡିପି ମୋଟର୍ସ ପଡିବ।
ପଡିବ ନାଇଁ କି?
ଫର ସେଲ୍ ଲେଖା ହେଇଛି ଆପଣଙ୍କର। ଆମର ବାହାରେ ଅଳ୍ପ ଗାଡି ଥୁଆ ହଉଛି, ଭିତରେ ଆମର ଷ୍ଟକ୍ ରୋଡ କୁ ଲାଗିକିରି ଫର ସେଲ୍ ମରା ହେଇକିରି ଗାଡି ହଉଛି ଥୁଆ ହଉଛି ରୋଡ ଉପରେ।
ଥୁଆ ହଉଛି। ନାଇଁ କି? ମାନେ ପୁରା ରୋଡ ସାଇଡ ରେ ହିଁ ଭାଇ ଅଛି, କିଛି ଅସୁବିଧା ହବାର ନାହିଁ। ଯଦି ବି ନ ଜାଣି ପାରୁଛନ୍ତି, ତାହେଲେ କହିଲେ ଭାଇଙ୍କ ନମ୍ବର ଦେଇ ଦେଇଛି, ଆରାମସେ ଫ୍ଲାସ୍ ମଧ୍ୟ ହଉଛି, କଣ୍ଟିନ୍ୟୁଅସଲି କଲ୍ କରିକି ଭିଜିଟ ମଧ୍ୟ କରିପାରିବେ। ଭାଇ ଯେମିତି କୁହନ୍ତୁ, କଲ୍ କରନ୍ତୁ, କଲ୍ କଲେ ଆପଣଙ୍କୁ ଡିଟେଲ ସବୁ କହିଦେବେ। ତ ପ୍ରଥମେ ଯଦି ଆମେ କହିବା, ଆପଣମାନଙ୍କର ଡିମାଣ୍ଡ ଥିଲା ଭଳିଆ ଗାଡି ଯୋଉଟା ଆପଣମାନେ ଖୋଜନ୍ତି, ସେଇ ଗାଡି ଆମ ପାଖରେ ରହିଛି, ସୁଇଫ୍ଟ ରହିଛି ହ୍ୱାଇଟ କଲର ସହିତ, ପ୍ରାଇଭେଟ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଭାଇ, କେବେ ଗାଡି ଅଛି ଏଇଟା?
ଏଇଟା 2018 ଲାଷ୍ଟ ର, 19ର ଅଛି, ଡିଜେଲ ରେ ଅଛି।
ଡିଜେଲ ଅଛି।
ଡିଜେଲ ରେ ସୁଇଫ୍ଟ ଅଛି।
ମାନେ ଡିଜେଲ ର ସୁଇଫ୍ଟ, ମାନେ ଭାଇ ମାନେ ଖୋଜନ୍ତି ଭାଇ ମାଇଲେଜ ପାଇଁ ଆମକୁ ଗାଡି ଗୋଟେ ଦରକାର।
ମାଇଲେଜ 30 ପ୍ଲସ।
30 ପ୍ଲସ ମାଇଲେଜ।
ଆଜ୍ଞା।
ଆଉ ଯଦି କହିବା ଭାଇ, ରନିଂ କେମିତି କଣ ହେଇଛି?
ରନିଂ 50-60 ହଜାର ରନିଂ ଅଛି।
ଆଉ ଫାଷ୍ଟ ଓନର ତ?
First owner.
କେତେ କଣ ପ୍ରାଇସିଂ ରେ ଦେବେ ଆକୁ?
ଆକୁ ଆମେ 5.20 ରଖୁଛୁ, ଫୋନ କରନ୍ତୁ, କଥା ହବା।
କଥା ହବା। ମାନେ 5,20,000 ଦେଇଦବା ତ?
5 ଲକ୍ଷ ଭିତରେ ବି ଦରକାର ପଇଲେ ଦବା।
ଦରକାର ବୋଲେ ଦବା ନାଇଁ କି? କିନ୍ତୁ ତା ପାଇଁ ହେଲେ ଆସିବାକୁ ପଡିବ।
ଆସିବା ପାଇଁ ପଡିବ।
ମାନେ ଆସିବେ, ମାତ୍ର 5,20,000 ଟଙ୍କା ନାଇଁ ଛାଡିଦିଅ ଭାଇ, ଅଣ୍ଡର 5 ଲକ୍ଷରେ ବି ନେଇକି ଯିବେ ସୁଇଫ୍ଟ ର ଡିଜେଲ ବାଲା ଗାଡି।
ରେଟ୍ ଜାଣିବା ପାଇଁ ଫୋନ କରନ୍ତୁ, କାନରେ ଶୁଣିବେ।
କାନରେ ଶୁଣିବେ ନାଇଁ କି?
ହଁ।
ଠିକ ଅଛି। ତାପରେ ପୁଣି ଦବା ଗୋଟେ କ୍ୱିଡ ହେଲେ ଦେଇଦା ଯଦି।
ଦେଇଦବା।
କେବେ ଗାଡି ଅଛି ଏଇଟା?
ଏଇଟା ଅଛି 2018ର ଗାଡି, 3 ଲକ୍ଷ 20 ରେଟ୍ ରଖିଛି।
3 ଲକ୍ଷ 20।
20।
3 ଲକ୍ଷ 20 ରଖା ହେଇଛି, ଦରକାର ବୋଲେ ୟାକୁ ବି ଅଣ୍ଡର 3 ଲକ୍ଷରେ ଦବା।
ଅଣ୍ଡର 3 ଲକ୍ଷରେ ଦବା।
ଦବା। ଗାଡି ଭାଇ ରନିଂ କେମିତି କଣ?
ରନିଂ ଅଛି ସେଇ ହଉଛି ଆପଣଙ୍କର 30,000 ଖଣ୍ଡ ରନିଂ ଅଛି।
ରନିଂ ହେଇଛି ନାଇଁ କି? First owner?
First owner, 2018ର Kwid, 3 ଲକ୍ଷ 20 ରେଟ୍ ରଖା ହେଇଛି। ନିଶ୍ଚିନ୍ତ ଭଲ ନେଗୋସିଏସନ ପାଇବେ, ଫୋନ କରନ୍ତୁ।
ଫୋନ କରନ୍ତୁ ନାଇଁ କି?
ହଁ।
ଭାଇ, ଡାଉନ ପେମେଣ୍ଟ ସେଇ 50-60 ଦବା?
ଡାଉନ ସେ 50-60।
ଦେଇଦେଲେ ହେଇଯିବ ନାଇଁ କି?
ଆଜ୍ଞା।
ଆଉ ତାର ଇଣ୍ଟେରିୟର ତ ଦେଖିଲେ, ଏକ୍ସଟେରିୟର ଦେଖିଲେ, ନେଲା ବେଳକୁ ଆଉ ଟିକେ ୱାଶ ପଲିଶ କରିକି ଦେଇଦେଲେ ଗାଡି ଆଉ ଟିକେ ଚକଚକ କରିବ। ତାପରେ ପୁଣି ଦେବା, ଆମ ପାଖରେ ରହିଛି ଆଉ ଗୋଟେ ସୁଇଫ୍ଟ ରହିଛି। ଭାଇ, ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଆପଣଙ୍କର ପେଟ୍ରୋଲରେ ଗାଡି ଅଛି, 2017ର ଅଛି, 360 ଡିଗ୍ରୀ କ୍ୟାମେରା ଅଛି, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ରେଟ୍ ରଖା ହେଇଛି 4 ଲକ୍ଷ ଲକ୍ଷ 30।
4 ଲକ୍ଷ 30।
30।
କି 3 ଲକ୍ଷ 99 କରିଦଉନ।
3 ଲକ୍ଷ 99 କାଇଁ, ତାଠୁ କମ ହବ।
ତାଠୁ ବି କମ କରିବା।
ଲାଇକ୍ କରି ଫୋନ କରନ୍ତୁ। ତାପରେ ଆରେ ରେଟ୍ ଟା କହିଦେଲେ ପୁଣି ଅଲଗା ଲୋକ, ବେଶୀ ଲୋକ ପଳେଇ ଆସିଲେ କଣ କରିବା?
ଅସୁବିଧା ହେଇଯିବ ନାଇଁ କି? ତ ସେଥିପାଇଁ ଆପଣ ମାନେ ଦରକାର
ୱାଗନର ବି ଲକ୍ଷେ ଟଙ୍କାରେ ଅଛି। ଭିଡିଓ ଲାଷ୍ଟ ଯାଇ ଦେଖ।
ଦେଖନ୍ତୁ ନାଇଁ କି?
ଦେଖନ୍ତୁ।
ଦେଖିଲେ ହିଁ ଜାଣିବେ।
ଜାଣିବେ।
ତ ମାନେ ଭାଇ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲକ୍ଷେ ଟଙ୍କାରେ ବି ୱାଗନର ଗାଡି ନେବେ। ଆଉ ଯଦି ମାନେ କମ ପଇସାରେ ଗୋଟେ ଦେଖିବା, ମାନେ ହୋଣ୍ଡା ସିଟି ଗୋଟେ ଦଉନ କି ଆମେ?
ଆରେ ଆମେ ଦେଖୁନ, ଏଇଟା କମ ପଇସାରେ ହବ। ଟାୟାର ଫାୟାର କତରୁ ଆରମ୍ଭ କରି ପୁରା ନୂଆ ଚକଚକ ଗାଡି, ଡକ୍ଟର ଗାଡି।
ଡକ୍ଟର ଗାଡି।
ପେଟ୍ରୋଲ ରେ ଗାଡି ଅଛି।
ପେଟ୍ରୋଲ ରେ ନାଇଁ କି?
ପେଟ୍ରୋଲ ରେ।
ଆଉ ଯଦି କହିବା?
ଏଇଟା ଅଛି 3 ଲକ୍ଷ 20 ଅଛି।
3 ଲକ୍ଷ 20।
20। ଯିଏ ଦେଖିବ ଭୁଲିବନି।
ଭୁଲିବନି ନା?
ନା।
ମାନେ ସେଇଭଳି ଭାଇ ଗାଡି ଦେଖନ୍ତୁ, 14ର ଗାଡି ହେଲେ ବି କୋଉ ଭଳି ଭାବରେ ମେଣ୍ଟେନ ହେଇକି ଗାଡି ରହିଛି ଭାଇ। ଅଧିକା ଏଜ୍ ଟି କଥା କିଛି ନାହିଁ, ମେନ୍ ହଉଛି ମେଣ୍ଟେନ ବାଲା ଗାଡି ଆପଣ କେତିକି ପାଉଛନ୍ତି, ସେଇଟା ହଉଛି ଡିପେଣ୍ଡ କରୁଛି। ଯଦି ଆପଣ ମାନଙ୍କୁ ଦରକାର ଥିଲା, ତ ଆରାମସେ ଆପଣ ମାନେ ନେଇକି ଯାଇପାରିବେ। ଡାଉନ ପେମେଣ୍ଟ ଭାଇ କେତେ, 60 70 ଦବା?
ଡାଉନ ପେମେଣ୍ଟ ସେଇ 60 70 ଧରିକି ଚାଲନ୍ତୁ।
ଚାଲନ୍ତୁ।
ଗାଡି 3 ଲକ୍ଷ ଭିତରେ ଗାଡି ଗୁଡାକ 60 70 ଭିତରେ ଡାଉନ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦବା, ଆମ ପାଖରେ ରହିଛି ଇଣ୍ଡିଗୋ ଗୋଟେ।
ଇଣ୍ଡିଗୋ। ଇଣ୍ଡିଗୋ।
କେବେ ଗାଡା ଭାଇ?
ଏଇଟା 14ର ଗାଡି, ଦିଆହବ ଲକ୍ଷେ ଟଙ୍କା ଭିତରେ। ଫୋନ କରନ୍ତୁ, କଥା କଥା।
ଫୋନ କରନ୍ତୁ ଆ? ଫୋନ କରନ୍ତୁ ଭାଇ, ଇଣ୍ଡିଗୋ ଗାଡି ନେବେ, ଇଣ୍ଡିଗୋ ଗାଡି ମାତ୍ର ଲକ୍ଷେ ଟଙ୍କା ଭିତରେ।
ଭିତରେ।
ଆଉ ଯଦି କହିବା, ଇଏ ତ ଫାଇନାନ୍ସ ହବନି, କ୍ୟାଶ ନେବେ ଆଉ।
କ୍ୟାଶ ନେବେ ଆଉ।
ପେପର ଅପଡେଟ ତ?
Paper update.
Update, ପୁଣି ଓଡି ନମ୍ବର ଗାଡି ଅଛି।
ୱାଗନର ଲକ୍ଷେ ଟଙ୍କା ଭିତରେ।
ୱାଗନର ହେଲେ ଲକ୍ଷେ ଟଙ୍କା ଭିତରେ।
ହଁ। ଲକ୍ଷେ ଟଙ୍କା ଭିତରେ।
ମାନେ ୱାଗନର ଗାଡିକୁ ଭାଇ ମାନେ ଆପଣ ମାନେ ନେଇକି ଯିବେ ଲକ୍ଷେ ଟଙ୍କା ଭିତରେ। ଭାଇ, ଦିଟା ଗାଡି ଅଛି ଆଜି, ଆପଣ ଯୋଉଟା ଚାହିଁବେ ସେଇଟା ନେବେ। ଚାହୁଁଛନ୍ତି ପର୍ସନାଲ ୟୁଜ କରିବାକୁ ହଉ, ଚାହୁଁଛନ୍ତି ଇନକମ କରିବାକୁ ହଉ, ଯେମିତି ଚାହିଁବେ ଲକ୍ଷେ ଟଙ୍କା ଭିତରେ ଆଣିବେ, ନେଇକି ଯିବେ, ଗାଡି ଖଣ୍ଡେ ନେବେ। ତାପରେ ପୁଣି ଦବା ଗୋଟେ ସ୍କର୍ପିଓ ଦବା।
ସ୍କର୍ପିଓ।
9 ସିଟର।
9 ସିଟର।
କେବେ ଗାଡା ଭାଇ?
ଏଇଟା 22ର ଗାଡି ଅଛି, ଆପଣଙ୍କୁ 11 ଲକ୍ଷ 50।
11 ଲକ୍ଷ 50।
11 ଲକ୍ଷ ଭିତରେ ଦିଆହବ।
11 ଲକ୍ଷ ଭିତରେ ଦବା। ଆଉ ଗୋଟେ ଜିନିଷ ତାର ଦେଖନ୍ତୁ, ଏକ୍ସଟେରିୟର ଇଣ୍ଟେରିୟର ତ ଦେଖିଲେ।
9 ସିଟର ଅଛି।
9 ସିଟର ରହିଛି। ତାର ଟାୟାର କଣ୍ଡିସନ ଟିକେ ଦେଖନ୍ତୁ, ମାନେ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଭାଇ। ଏପଟ ଟିକେ ଦେଖନ୍ତୁ, ମାନେ ନମ୍ବର ବି ଗୋଟେ ଚଏସେବୁଲ ନମ୍ବର, 9996। ଟିକେ ଖାଲି ଓଲଟା ହେଇଯାଇଛି ଆଉ।
ଓଲଟା ହେଇଯାଇଛି ଆଉ।
ଠିକ ଅଛି। ତାପରେ ପୁଣି ଦେଖିବା, ଆମ ପାଖରେ ଆଉ ଗୋଟେ ରହିଛି ଭାଇ ଗ୍ରାଣ୍ଡ i10। ମାନେ ଗାଡି ଗୁଡା ଭାଇ ସବୁ ପୁରା ଚକାଚକ ହେଇକି ରହୁଛି।
ପୁରା ଚକାଚକ, ପୁରା ଓକିଲ ଗାଡି, ବେଶୀ ଚାଲିନି, 30,000 ଖଣ୍ଡେ ଚାଲିଛି। ପୁଶ ବଟନ ଷ୍ଟାର୍ଟ, ଆଲୟ ହ୍ୱିଲ। ମାତ୍ର ରେଟ୍ ରଖା ହେଇଛି 3,70,000।
3,70,000 ରଖା ହେଇଛି।
70,000। ରଖା ହେଇଛି।
କାନରେ କହିବା।
କାନରେ କହିବା।
ଫୋନ କରନ୍ତୁ।
ଫୋନ କରନ୍ତୁ।
ନାଇଁ କି? ମାନେ ଗାଡି ଭାଇ ଦେଖନ୍ତୁ, ମାନେ ରନିଂ ଭାଇ କେମିତି କଣ?
ରନିଂ 30-35 ହଜାର ଚାଲିଛି।
ଚାଲିଛି ଭାଇ। ଇଣ୍ଟେରିୟର ତ ଦେଖିଲେ କୋଉ ଭଳି ଭାବରେ ମେଣ୍ଟେନ ଅଛି।
ଟାୟାର ଫାୟାର ଦେଖନ୍ତୁ, କୌଣସି ଗାଡି ଖୁଣିଆର ନାହିଁ। ଆକ୍ସିଡେଣ୍ଟ ନାହିଁ, ରିପେଣ୍ଟ ନାହିଁ। ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ନେବେ ଆପଣ ତ ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ଟା କହୁନାହାନ୍ତି କାହିଁକି?
ଆଉ ୱାରେଣ୍ଟି ଟା ଦିଆହବ ଆମର, ନାଇଁ କି?
ହଁ।
ମାନେ ଭାଇ ଡିପି ମୋଟର ରେ
ସବୁବେଳେ ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ଦିଆ ହବ।
ଦିଆ ହବ।
ବୁକ୍ ସହ ନେଇକି ଯାଇପାରିବେ।
ବୁକ୍ ସହିତ, ମାନେ ପୁରା ଲିଖିତ ଆକାରରେ ଭାଇ, ସେମିତି ନାଇଁ କି ଆପଣ ପାଟିରେ।
ପାଟିରେ ନାହିଁ।
ଲେଖା ଆକାରରେ, ମାନେ ପ୍ରୁଫ ସହିତ।
ୱାରେଣ୍ଟି ବୁକ୍ ବା ଦିଆ ହଉଛି।
ଦିଆ ହବ ଆଉ, ନାଇଁ କି?
ସର୍ଭିସ ରେକର୍ଡ ସବୁ ୱାରେଣ୍ଟି ବୁକ୍ ଦିଆ ହଉଛି।
ଦିଆ ହବ ନା?
ଆଜ୍ଞା।
ଠିକ ଅଛି। ତାପରେ ମାନେ ଡିପି ମୋଟର ର ଭାଇ, ଯଦି ଆମେ ଗୋଟେ ବେଦନ୍ଦରେ ଗାଡି ଖଣ୍ଡେ ନବାକୁ ଚାହୁଁଥିଲେ, ଆରାମସେ ଡିପି ମୋଟର ଗାଡି ନେଇକି ଯାଇପାରିବେ। ତାପରେ ପୁଣି ଗୋଟେ କ୍ରେଟା ଦବା।
କ୍ରେଟା।
କେବେ ଗାଡା ଭାଇ?
ଏଇଟା ଅଛି 17 ମଝାମଝି ଅଛି। ଅଟୋମେଟିକ ରେ ଅଛି, ଟପ୍ ମଡେଲ ଅଛି। ରଖା ହେଇଛି 6 ଲକ୍ଷ 30।
6 ଲକ୍ଷ 30।
30।
ରଖା ହେଇଛି।
ରଖା ହେଇଛି।
ୟାକୁ ବି ଅଣ୍ଡର 6 ଲକ୍ଷରେ ଦବା।
ଦବା।
ମାନେ ଅଣ୍ଡର 6 ଲକ୍ଷରେ ଭାଇ ନେବେ। ୟାର ହେଲେ ଟିକେ ନମ୍ବର ଦେଖନ୍ତୁ, 0707 0।
ଅଣ୍ଡର 6 ଲକ୍ଷରେ ଦେଇ ହବନି। ଏ କ୍ରେଟା ବା ଟପ୍ ମଡେଲ ଟା ବା, ଏସଏକ୍ସ ଟା ପୁରା ଟପ୍ ମଡେଲ। 6 ଲକ୍ଷ 30 ରଖା ହେଇଛି, ଫୋନ କରନ୍ତୁ, କଥା ହବା।
କଥା ହବା, ନାଇଁ କି?
ଆଜ୍ଞା।
ଠିକ ଅଛି। ଆଉ ଯଦି କହିବା ପେଟ୍ରୋଲ ଟା ତ?
ପେଟ୍ରୋଲ ଟା।
ପେଟ୍ରୋଲ ଟା ରହିଛି ନା?
ପେଟ୍ରୋଲ ଟା ଜବରଦସ୍ତ ଗାଡି ଅଛି।
ଜବରଦସ୍ତ ଗାଡି ରହିଛି। ବଡ ଗାଡି ପାଇଲେ, ଅଟୋମେଟିକ ପାଇଲେ, ପେଟ୍ରୋଲ ରେ ପାଇଲେ, ଜବରଦସ୍ତ କଣ୍ଡିସନ ସହିତ ଗାଡି ନେଇକି ଯିବେ ଆପଣ ମାନେ କ୍ରେଟା। ତାପରେ ପୁଣି ଯଦି 9 ସିଟର ସ୍କର୍ପିଓ ଦେଖିଥିଲେ, ଯଦି ଚାହୁଁଛନ୍ତି ଆଉ ଗୋଟେ 9 ସିଟର ଦେଖିବା ପାଇଁ, ଆମ ପାଖରେ ରହିଛି ବୋଲେରୋ।
9 ସିଟର ବୋଲେରୋ ଦି ତିନିଟା ଅଛି। ଆପଣ ନିର୍ଦ୍ୱନ୍ଦ୍ୱରେ ଫୋନ କରନ୍ତୁ, ତରତର ହୁଅନ୍ତୁନି, ବୁଝନ୍ତୁ। ଆକ୍ସିଡେଣ୍ଟ ନାହିଁ, ରିପେଣ୍ଟ ନାହିଁ, ପୁରା ଚକାଚକ ଗାଡି, ଭଲ ମନ୍ଦ। 2017ର ଅଛି। ରଖା ହେଇଛି 7 ଲକ୍ଷ 90।
7 ଲକ୍ଷ 90।
90।
ରଖା ହେଇଛି।
ରଖା ହେଇଛି।
ଯାହା ଯେତିକି କଟାକଟି କରିକିରି।
17ର ଅଛି, 18ର ଅଛି, 19ର ଅଛି।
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 ତିନିଟି ଯାକ ଅଛି, ଯୋଉଟା ଯିଏ ଚାହିଁବ ସେଇଟା ନେଇକି ଯିବେ ଆଉ।
ପର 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 ଉଠିକିରି ଯିବେ ଆଉ।
ଯିବେ ଆଉ, ନାଇଁ କି? ଠିକ ଅଛି। ଯାହାକୁ ଯୋଉ ବଜେଟରେ ରିକ୍ୱାୟାର୍ଡ ରହିଛି, ସେ ବଜେଟରେ ଦବା ନା ପୁଣି?
Required। ହଁ।
ତାପରେ ପୁଣି ଗୋଟେ ଇନୋଭା ଦବା କି?
ଇନୋଭା 11 ଲକ୍ଷ 50।
11 ଲକ୍ଷ 50। କେବେ ଗାବା?
19।
19।
ଆଜ୍ଞା।
ଆଉ ଫାଷ୍ଟ ଓନର?
First owner.
ଗାଡି କଣ୍ଡିସନ ଅପଡେଟ ତ?
ପୁରା ଅପଡେଟ ଆଜ୍ଞା।
ପୁରା ୱାରେଣ୍ଟି ତ ଦିଆ ହଉଛି, ଆପଣଙ୍କ ଗାଡି କଥା ଛାଡନ୍ତୁ, ୱାରେଣ୍ଟି ଦିଆ ହଉଛି।
ନହେଲେ ତ ଆମକୁ ୱାରେଣ୍ଟି ମିଳିବ ଆଉ। ଦିଆ ହଉଛି, ନାଇଁ କି?
ଦିଆ ହଉଛି।
ମାନେ ଆପଣ ଖାଲି ଯଦି ମେକାନିକ ଉପରେ ନଲେଜ ଅଛି, ବେଟର କଥା। ନହେଲେ ବି ମେକାନିକ ଗୋଟେ ଆଣିବେ, ଚେକ୍ ଚାକ୍ କରିବେ, ଟେଷ୍ଟ ଡ୍ରାଇଭ କରିବେ, ସାଟିସ୍ଫାଇ ହେବେ, ତାପରେ ଯାଇକି ଡିଲ୍ କ୍ରାକ୍ କରିବେ।
ବାଲେନୋ।
ବାଲେନୋ ଦବା।
2022 ର।
22 ର ଗାଡିଟା।
22 ର।
ପେଟ୍ରୋଲ ନା ଡିଜେଲ?
630।
ପେଟ୍ରୋଲ ଥିବ ତ?
Petrol.
First owner?
Top model.
Top model. Running ନା?
ରନିଂ ଏଇ 50,000 ଖଣ୍ଡେ ହେଇଛି।
ମାଇଲେଜ ଭାଇ କେତେ, 19-20 ଆସିବ?
ମାଇଲେଜ ବାଲେନୋର 20 ପାଖାପାଖି ରହିବ।
20 ପାଖାପାଖି ରହିବ ଆଉ।
20 ପାଖାପାଖି ରହିବ।
ଆଉ ଗାଡି ତ ଆପଣ ମାନେ ଏଇଟା କଣ ଆଲଫାଟା ଅଛି?
ଆଲଫାଟା ଅଛି।
ଆଲଫା ରହିଛି। ଆପଣ ମାନେ ଦେଖନ୍ତୁ ଭାଇ, ଗୋଟେ ନୂଆ ଗାଡି, ମାନେ ଯେତିକି ବି ଭାଇ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେଣି, ମାନେ ଗୋଟେ ଯଦି ନୂଆ ଗାଡି ପାଇଁ ପ୍ଲାନ୍ କରୁଛନ୍ତି ନା, ତା ପୂର୍ବରୁ ଟିକେ ଖାଲି ଡିପି ମୋଟର୍ସ ଆସିକି ଦେଖନ୍ତୁ, ତାପରେ ଆପଣ ମାନଙ୍କୁ ମାଇଣ୍ଡ ଚେଞ୍ଜ ହେଇଯିବ, ନୂଆ ଗାଡି ନ ନେଇକି ଆମେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ନେଇକି ଯିବା।
ଯେକୌଣସି ଗାଡି ନେବେ ଡିପି ମୋଟର୍ସ ରେ, ଆପଣଙ୍କର warranty, engine gear box warranty, road assistant service ଆଉ ଫ୍ରି ସର୍ଭିସ ବି ରହୁଛି। ଆପଣ ଫୋନ କରନ୍ତୁ, ବୁଝନ୍ତୁ, କଥା ହୁଅନ୍ତୁ, ଆକ୍ସିଡେଣ୍ଟ ନାହିଁ, ରିପେଣ୍ଟ ପାଇବେ ନାହିଁ।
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 ସେଇଭଳିଆ ଗାଡି ଡିପି ମୋଟର ନେଇକି ଯିବେ। ତାପରେ ପୁଣି ଦେଖିବା ଆଉ ଗୋଟେ ମଲ୍ଟି ଭେହିକଲ ଆମ ପାଖରେ ରହିଛି, ଇକୋ।
ଇକୋ।
କେବେକା ରହିଛି ଭାଇ?
ଏଇଟା ଅଛି 20ର ଗାଡି, 4 ଲକ୍ଷ 30 ଅଛି।
4 ଲକ୍ଷ 30।
30।
ରଖା ହେଇଛି 20ରଟା ନା?
20ଟା।
ଆକୁ ଯାହାହେଲେ ଆଉ ଟିକେ ନେଗୋସିଏସନ କରିବା ଆଉ।
ନେଗୋସିଏସନ ସବୁ ଗାଡିରେ ଅଛି, ଫୋନ କରନ୍ତୁ।
ଫୋନ କରନ୍ତୁ, ସବୁ ଗାଡିରେ ନେଗୋସିଏସନ। ଭାଇ ଯେମିତି କହିଲା ଭଳିଆ ସବୁ ଗାଡିରେ ଭାଇ ନେଗୋସିଏସନ ହବ, ସେଥିପାଇଁ ଜମା ୱରିଡ ହବାର ନାହିଁ। ଆଉ କିନ୍ତୁ ସବୁ ଗାଡି ମେଣ୍ଟେନ ବାଲା ଆପଣ ମାନେ ପାଇବେ।
ୱରିଡ ହବାର ମେଣ୍ଟେନ ବାଲା ଗାଡି ପାଇବେ। ଗାଡି କୌଣସି ପ୍ରକାର ହଉଛି ଅସୁବିଧା ଗାଡି ଏଠି ପାଇବେନି, ପେପର ପତ୍ର ପ୍ରୋବ୍ଲେମ ପାଇବେନି, କିଛି ପାଇବେନି। ଡିପି ମୋଟର୍ସ ଆଜିକା ନାହିଁ, 2008ରୁ।
8ରୁ, ନାଇଁ କି?
8ରୁ।
ଭାଇ, ଯଦି କହିବେ ମାନେ ଗାଡି ଉଠେଇବାକୁ କି ଆପଣ ଯାଆନ୍ତି ନା ପିଲାଙ୍କୁ ପଠାନ୍ତି?
ଆମେ ଯାଉ, ପିଲା ଯାଆନ୍ତି ସେମିତି।
ଯାଆନ୍ତି।
ଗାଡି ବାବଦ ଆପଣ ତ ୱାରେଣ୍ଟି ଦିଆ ହଉଛି, ଆକ୍ସିଡେଣ୍ଟ ନାହିଁ।
ନାହିଁ, ନାଇଁ କି? ମାନେ ଆପଣ ନିଜେ କିଣନ୍ତୁ, ନାଇଁ କି?
ଆପଣ ଗାଡି ଆଖି ବନ୍ଦ କରିକିରି କିଣନ୍ତୁ।
ମାନେ
ୱାରେଣ୍ଟି ତ ଆପଣଙ୍କୁ ଦିଆ ହଉଛି, ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ଦିଆ ହଉଛି। କଥା ବୁଝିଗଲେ? ଆପଣ ମେକାନିକ ଆଣିବେ, ଚଲେଇବେ, ଦେଖିବେ, କମ୍ପାନୀ ଯିବେ, ହିଷ୍ଟ୍ରି ଦେଖିବେ, ସବୁ ସରିଲା ପରେ ମେକାନିକ ଆଣିବେ, ଖାଲ ଢିପ ପକେଇବେ, ମେକାନିକ ଦେଖେଇ ସାରିଲା ପରେ ବି ଆପଣ ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ନେବେ।
ୱାରେଣ୍ଟି ନେଇକି ଯିବେ, ନାଇଁ କି? ତାମାନେ ଆମେ ବେଦନ୍ତର ଗାଡି ଖଣ୍ଡେ ନବା ଆଉ।
ବାସ୍। ଆପଣ ଗାଡି କତିକି ଆସନ୍ତୁ, ଫାଷ୍ଟ ଦେଖନ୍ତୁ, ତାପରେ ଜାଣିପାରିବେ।
ଜାଣିପାରିବେ ନା?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମ ପାଖରେ ଯଦି 7 ସିଟର ଗାଡି ଖୋଜୁଥିଲେ ଭାଇ, ଆମେ ଦବା ଏର୍ଟିଗା ଦବା।
ଏର୍ଟିଗା।
କେବେ ଗାଡା ଭାଇ?
ଏର୍ଟିଗା ହଉଛି 2018 ଅଛି, 6 ଲକ୍ଷ 50, ଡିଜେଲ ଅଛି।
ଡିଜେଲ ରହିଛି।
ଡିଜେଲ।
ମାନେ ଗୋଟେ ଆପଣ ମାନେ ଡିଜେଲ ର ଭାଇ ଏର୍ଟିଗା ଖୋଜୁଥିଲେ ମାର୍କେଟରେ ବହୁତ ସାରା, ତ ଆପଣ ମାନଙ୍କୁ ମିଳୁନଥିଲା, କିନ୍ତୁ ଆମ ପାଖରେ ଡିପି ମୋଟର୍ସ ଆଭେଲେବୁଲ ରହିଛି। ଚାରିଟି ଯାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ, ଇଣ୍ଟେରିୟର ବି ମାନେ ନୂଆ ସିଟ୍ କଭର ସହିତ, ଗାଡି ବି ପୁରା ଅପଡେଟେଡ ନୂଆ ହିଁ ଦେଖିବାକୁ ମିଳୁଛି। ମାନେ 18 ର ଗାଡି, କିନ୍ତୁ ଆପଣ ମାନଙ୍କୁ ଦେଖିଲେ ଲାଗିବନି କଣ୍ଡିସନ ଭାଇ 18 ର ଭଳି, ପୁରା ଅପଡେଟେଡ ବାଲା ପାଇବେ। ଆଉ ଯଦି କହିବା ଭାଇ, ମେକାନିକାଲ ତ ଯାହା ଯାହା ୱାରେଣ୍ଟି ତ ଆମର ଆଉ।
ୱାରେଣ୍ଟି ଆପଣ 100% ପାଇବେ। ଗାଡି ଆଖି ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ, ମେକାନିକ ଆଣିକିରି ଆସନ୍ତୁ, ସବୁ ଆଣିକିରି ଆସନ୍ତୁ।
ଡାଉନ ପେମେଣ୍ଟ ଭାଇ କେତେ, ଲକ୍ଷେ 1.5 ଲକ୍ଷ ଦେଲେ ହବ?
ସବୁ ଗାଡିରେ ପ୍ରାୟ ଆପଣଙ୍କର ଯେତକ ରହିଲା 5 ଲକ୍ଷ ଉପରକୁ ଗାଡି, ଆପଣଙ୍କ ଲକ୍ଷେ ଟଙ୍କା ଉପରେ ଲାଗିବ। 5 ଲକ୍ଷ ଭିତରର ଗାଡି ଲକ୍ଷେ ଟଙ୍କା ଭିତରେ ଲାଗିବ।
ଭିତରେ ଲାଗିବ।
10 ଲକ୍ଷ ଉପରକୁ ଗାଡି 2 ଲକ୍ଷ ଟଙ୍କା ଲାଗିବ।
ଲାଗିବ।
କମର୍ସିଆଲ ନମ୍ବର ଆପଣ ଯଦି ବୋଲେରୋ ନେବେ, ବୋଲେରୋ 2 ଲକ୍ଷରୁ ପ୍ଲସ ଲାଗୁଛି।
ଡାଉନ ପେମେଣ୍ଟ ଲାଗିବ।
ବୋଲେରୋରେ କେବଳ 9 ସିଟର।
9 ସିଟର।
2 ଲକ୍ଷ ପ୍ଲସ ଲାଗିବ ଡାଉନ ପେମେଣ୍ଟ, କେବଳ 9 ସିଟର, କେବଳ କମର୍ସିଆଲ ନମ୍ବର ସକାଶେ ଟିକେ କମ୍ପାନୀ ଫଣ୍ଡିଂ ଟିକେ କମ ହୁଏ।
Funding ଟିକେ କମ। ଆଜ୍ଞା, ତାପରେ ପୁଣି ଦା ଭାଇ ଗୋଟେ ଇଟିଅସ୍।
ଇଟିଓସ୍ ଆପଣଙ୍କର 2 ଲକ୍ଷ 70।
2 ଲକ୍ଷ 70ରେ।
70 ଇଟିଓସ୍ ଆପଣଙ୍କର ଆଲୟ ହ୍ୱିଲ ଅଛି। ଟାୟାର ଟିକେ ଦେଖେଇ ଦିଅନ୍ତୁ, ଟାୟାର ଫାୟାର ସବୁ ଚକାଚକ କଣ୍ଡିସନ ଅଛି।
ଚକାଚକ, ନାଇଁ କି? ମାନେ
ଡିଜେଲ ଗାଡି, ଷ୍ଟାର୍ଟ ମାରିଦେବେ, ପେଟ୍ରୋଲ ଭଳିଆ ସାଉଣ୍ଡ।
ସାଉଣ୍ଡ, ନାଇଁ କି?
24 ମାଇଲେଜ, 25 ମାଇଲେଜ।
ଆଜ୍ଞା, ମାନେ 24-25 ମାଇଲେଜ, ଗୋଟେ ବୁଲେଟ ପ୍ରାଇସ୍, ବାଇକ୍ ପ୍ରାଇସ ରେ ଆପଣ ମାନେ ପାଉଛନ୍ତି ଗୋଟେ ଦମଦାର କଣ୍ଡିସନ ର ଗାଡି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି ୱାଗନର, ମାନେ ସୁଇଫ୍ଟ ଇଞ୍ଜିନ ରେ ନେବେ କିନ୍ତୁ ୱାଗନର ଗାଡି ପାଇବେ। କେବେ ଗାଡି ଭାଇ?
ଏଇଟା ସିଏନଜି ୱିଥ୍ ପେଟ୍ରୋଲ ଅଛି।
CNG with petrol.
Petrol, 5 ଲକ୍ଷ ଟଙ୍କା ରଖା ହେଇଛି।
ରଖା ହେଇଛି।
ଆଜ୍ଞା।
ନେଗୋସିଏସନ ଟିକେ କରିବା।
ନେଗୋସିଏସନ କରିବା।
ସିଏନଜି ରେ ମାଇଲେଜ ଆରାମସେ 30 ପ୍ଲସ।
30 ପ୍ଲସ।
30 ପ୍ଲସ ସିଏନଜି ରେ ମାଇଲେଜ ପାଇବେ, ଗାଡି ତ ପୁରା ନୂଆ ପାଇବେ। ଆଉ ଯଦି କହିବା ରନିଂ ଟା କେତେ କଣ ହେଇଛି ଭାଇ?
ରନିଂ ଟା ସେଇ 30,000 40,000 ହେଇଛି। ଏଇଟା ପ୍ରାଇଭେଟ ନମ୍ବର ଅଛି, 2021 ଲାଷ୍ଟ ର, 22 ର ଗାଡି।
22 ର ଗାଡି ରହିଛି, ନାଇଁ କି?
22ର ଗାଡି ରହିଛି।
ଆଉ ଯଦି କହିବା ମାନେ ଡାଉନ ପେମେଣ୍ଟ କେତେ କଣ ଲାଗିବ, ସେଇ ଲକ୍ଷେ ଆଉ?
ସେଇ ଲକ୍ଷେ ଟଙ୍କା। 5 ଲକ୍ଷ ଟଙ୍କା ଗାଡି ଯାହା ଅଛି ସବୁ ଲକ୍ଷେ ଟଙ୍କା ଲାଗିବ, ଲକ୍ଷେ ଟଙ୍କା ଭିତରେ ହେଲେ ବି ହବ।
ହେଇଯିବ, ନାଇଁ କି?
ଆଜ୍ଞା।
ସେଥିପାଇଁ ହେଲେ ପ୍ରୋଫାଇଲ ଟା ଟିକେ ଦେଖିବାକୁ ପଡିବ।
ସବୁ କିଛି ପ୍ରୋଫାଇଲ ତ ନଥିଲେ ଲୋନ ହବନି ଆଉ। ସଇଲା।
ହବ ନାହିଁ, ନାଇଁ କି?
ଲୋନ ସମସ୍ତଙ୍କର ହବ। ଆପଣଙ୍କର 2 ଲକ୍ଷ ହବ, ମୋର ଲକ୍ଷେ ହବ, ତାର 10 ଲକ୍ଷ ହବ।
ପାଞ୍ଚ ହବ, ନାଇଁ କି?
ତେଣୁ କରିକିରି ସବୁ ଲୋନ ଦି ଦିଟା ବୋଲେରୋ ଦେଖନ୍ତୁ।
ମାନେ ଦିଟା ଭାଇ ବୋଲେରୋ।
ଆପଣ ସେଇଟା 17 ର ଦେଖେଇଲେ, ଏଇଟା 19 ର ଅଛି, ଏଇଟା 18 ର ଅଛି।
18 ର ଅଛି, ନାଇଁ କି?
ଆଜ୍ଞା।
ତ ଫାଷ୍ଟ ଆମେ 18 ଟା ଦେଖିବା।
18।
18 ଭାଇ କେବେକା ରହିଛି?
18 ର ହଉଛି ବୋଲେରୋ ଟା ଅଛି ଆଜ୍ଞା, 18 ର ବୋଲେରୋ ଆପଣଙ୍କର ଲାଗିବ 8 ଲକ୍ଷ 90 ରଖା ହେଇଛି ରେଟ୍।
ହଁ, ମାନେ ଏବେ ଜଷ୍ଟ ଆସି ପହଞ୍ଚିଲା ବୋଧେ?
ଜଷ୍ଟ ଆସି ପହଞ୍ଚିଲା।
ଜଷ୍ଟ ଆସି ପହଞ୍ଚିଲା ଭାଇ, ମାନେ ଏବେ ଜଷ୍ଟ ଆସି ପହଞ୍ଚିଲା। ତ ଦେଖିପାରୁଥିବେ କୋଉ ଭଳି କଣ୍ଡିସନ ଭାଇ ଆସିଛି।
କୌଣସି maintain ନାହିଁ, ପୁରା ଏକଦମ ଓରିଜିନାଲ କଲର ରେ ପାଇବେ, କିଛି ଅସୁବିଧା ନାହିଁ।
ହଁ, ମାନେ ପୁରା ଭାଇ ଏମିତିକା କଣ୍ଡିସନ ଭାଇ, ମାନେ ଗୋଟେ ବୋଲେରୋ ମିଳିବାଟା ବହୁତ ହି କଷ୍ଟ, ସେ ପୁଣି 9 ସିଟର ରେ।
9 ସିଟର।
ତ ଯଦି ଆପଣ ମାନେ ଖୋଜୁଥିଲେ, ଆରାମସେ ନେଇକି ଯାଇପାରିବେ।
ଏଇଟା ଗୋଟେ 19 ର ଗାଡି।
ଏଇଟା 19 ରଟା ନା?
19।
ଏବେ ପଲିସ ଫଲିସ ହେଇକି ରେଡି ହଉଛି ଆଉ।
ପଲିସ ହେଇକି ରେଡି ହଉଛି। ଟାୟାର ଟା ଟିକେ ଦେଖେଇ ଦିଅ।
ଟାୟାର ଭାଇ ଟିକେ ଦେଖନ୍ତୁ। ମାନେ ପୁରା ନୂଆ ଟାୟାର ଭାଇ ଦେଖନ୍ତୁ, ନୂଆ ଟାୟାର ଆପଣ ମାନେ ପାଉଛନ୍ତି। କଣ୍ଡିସନ ତ ମାନେ ପୁରା ଓରିଜିନାଲ କଲର ହିଁ ପାଉଛନ୍ତି। ଆଉ ପଲିସ ଟା ହେଇଗଲା ପରେ ତ ଆହୁରି ନୂଆ ଆଉ।
ଆହୁରି ନୂଆ ଆଉ। ସାଙ୍ଗେ ସାଙ୍ଗେ ତ ଗାଡି ଆସିଛି ଆଖି ସାମ୍ନାରେ ଆଉ ଥୁଆ ହେଇଛି ଆଉ।
ଆଜ୍ଞା, ହେଲେ ଭାଇ କେତେ ଦବା ଆକୁ?
କେ?
19 ରଟା।
19 ଟା 9 ଲକ୍ଷ ପ୍ଲସ ଅଛି, ଦେଖିବା କଣ କରିବା ଆଉ।
କରିବା ଗୋଟେ ଆଉ। ମାନେ 9 ଲକ୍ଷ ପ୍ଲସ ତ ରଖା ହେଇଛି, ସିଏ ମଧ୍ୟ ନେଗୋସିଏସନ ହେଲେ ଭଲ ପ୍ରାଇସ ରେ କରିଦବା। ସେଇ ଡାଉନ ପେମେଣ୍ଟ 2-2.5 ଲକ୍ଷ ଦେବେ, ନେଇକି ଯିବେ।
ଯିବେ।
ହେଲେ ଏତେ ବଡ ବଡ
ବୋଲେରୋ ଆକ୍ସିଡେଣ୍ଟ ପାଇବେନି, କଲର ପାଇବେନି।
କଲର ପାଇବେନି, ପୁରା original।
Colour ପାଇଲେ ପଇସା ରିଟର୍ନ।
ପଇସା ରିଟର୍ନ।
ପଇସା return।
ମାନେ ପୁରା ଫୁଲ ଦମ।
ଫୁଲ ଦମ, ପୁରା ଓରିଜିନାଲ କଲର ବୋଲେରୋ। ବୋଲେରୋ ଯିଏ ବି ବିକୁଛି, ମାନେ ଆପଣଙ୍କର ଓଲ୍ଡିଂ ମୋଲ୍ଡିଂ ଭଲ ମନ୍ଦ ଆଡୁ ସାଡୁ, ବୋଲେରୋରେ କଲର ସେକେଣ୍ଡ କଲର ନାହିଁ।
ନାହିଁ।
ଓରିଜିନାଲ କଲର। 9 ସିଟର ବୋଲେରୋ ଦରକାର, ଆସନ୍ତୁ।
ଆସନ୍ତୁ ନା?
ହଁ।
ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ରହିଛି ଆମ ପାଖରେ i10 ନା। ଏଇଟା ଭାଇ କେବେକା ରହିଛି?
ଏଇଟା ଅଛି 2015 ର ଗାଡି। 3 ଲକ୍ଷ 30 ରଖା ହେଇଛି ରେଟ୍।
3 ଲକ୍ଷ 30 ନାଇଁ କି?
ଆଜ୍ଞା।
3 ଲକ୍ଷ 30 ତ ରଖା ହେଇଛି। ନମ୍ବର ବି ଦେଖନ୍ତୁ ଭାଇ, 3243 ନମ୍ବର।
ଏଇଟା 3 ଲକ୍ଷ ଭିତରେ ହବ।
3 ଲକ୍ଷ ଭିତରେ ଦେଇଦା।
ଆଜ୍ଞା।
ଫାଇନାନ୍ସ ହବ କି ଏଇଟା?
ଫାଇନାନ୍ସ ହବ।
ହେଇଯିବ ନା?
Finance ହବ। ସବୁ ଗାଡି।
ସବୁ ଗାଡି finance।
ଯାହା ଗାଡି ମୋର ଅଛି, ସବୁ ଗାଡି ଫାଇନାନ୍ସ ହବ। କେବଳ ଲକ୍ଷେ ଟଙ୍କିଆ ହଉଛି ଯୋଉ ଦିଟା ଗାଡି ଅଛି, ତାର ଫାଇନାନ୍ସ।
ଫାଇନାନ୍ସ ହବନି ନାଇଁ କି?
ବୁଝିପାରିଲେ? ଲକ୍ଷେ ଟଙ୍କିଆ ତିନିଟା ଗାଡି ଅଛି।
ତିନିଟା ଗାଡି।
ଲକ୍ଷେ ଟଙ୍କା ଭିତରେ ଦିଆ ହବ।
ଦିଆ ହବ ନା?
ହଁ।
ତ ଠିକ, ତ ମାନେ ଦିଟା ତ ଦେଖିଛନ୍ତି, ଆଉ ଗୋଟେ ପାଇଁ ବି ମାନେ କଣ୍ଟିନ୍ୟୁ ରୁହନ୍ତୁ, ସସ୍ପେନ୍ସ ସେଇଟା ରହିଛି, ସେଇଟା ମଧ୍ୟ ଦେଖିବା ପାଇବେ, କିମ୍ବା ଯଦି ବି ନ ଦେଖିବେ, ତାର ଫଟୋ ଦେଇଦବା, ଦେଖିଦେବେ ଆଉ।
ଫୋନ କଲେ ଫଟୋ ଦେଇଦବା।
ଦେଇଦବା ଆଉ।
ୱାଗନର ଲକ୍ଷେ ଟଙ୍କା ଭିତରେ।
ଭିତରେ।
ଫୋନ କରନ୍ତୁ।
ଫୋନ କରନ୍ତୁ, କାନରେ କହିବା।
କାନରେ କହିବା।
ଠିକ ଅଛି। ପୁଣି ଦବା ଭାଇ ଗୋଟେ ଅଲ୍ଟୋ।
ଅଲ୍ଟୋ ଏଇଟା ଅଛି 2 ଲକ୍ଷ, 3 ଲକ୍ଷ ଅଛି, 3 ଲକ୍ଷ ଭିତରେ ହବ। 2019 ଲାଷ୍ଟ 20 ର ଗାଡି।
20 ର ଗାଡିଟା ନା?
ଆଜ୍ଞା।
3 ଲକ୍ଷ।
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ଆଉ ଗାଡି ପୁରା ଅପଡେଟ ତ?
ପୁରା update, engine gear box warranty ତ ସଇଲା କାମ ଆଉ। repaint ନାହିଁ ଆଉ ଆକ୍ସିଡେଣ୍ଟ ନାହିଁ।
ସରିଲା କାମ ଆଉ। ନାହିଁ ଆଉ, ନାଇଁ କି? ମାନେ ଗାଡି ଭାଇ ଦେଖିବେ, ମାନେ ଯୋଉ ଭଳି କଣ୍ଡିସନ ରେ ମେଣ୍ଟେନ ହେଇକି ରହିଛି ନା, ୱାନ୍ ସଟ୍ ମାନେ ପସନ୍ଦର ହବ, ଯଦି ଖାଲି ଆପଣଙ୍କର ଇଣ୍ଟେନସନ ରହିଛି ନବା ପାଇଁ ବୋଲି।
ନବା ପାଇଁ।
ଯଦି ଅଛି, ତାହେଲେ ଆରାମସେ ନେଇକି ଯାଇପାରିବେ। ତାପରେ ପୁଣି ଦେଖିବେ ଆମ ପାଖରେ ଆଉ ଗୋଟେ ରହିଛି, ଗ୍ରାଣ୍ଡ i10 ରହିଛି। ତ ଭାଇ ଏଇଟା କେବେ?
ଏଇଟା 2018 ର ଗାଡି ଅଛି।
18? ପେଟ୍ରୋଲ?
ପେଟ୍ରୋଲ।
ହେଲେ ରନିଂ ନା ଭାଇ?
ରନିଂ ଟା ଅଛି ସେ 30,000 ଖଣ୍ଡେ ରନିଂ।
30,000, ଫାଷ୍ଟ ଓନର ନା?
First owner.
ଆଉ ଯଦି କହିବେ ମାନେ ୟାର ଭାଇ ଦେଖିପାରୁଥିବେ, ମାନେ ଆଉ କିଛି ମୁଁ କଣ୍ଡିସନ କଥା ପଚାରିବିନି, କାହିଁକି ନା ୱାରେଣ୍ଟି ତ ମିଳିଲା। ତାପରେ ଏମିତିରେ ଭାଇ ଦେଖିଲେ ହିଁ ଗାଡିକି ଲୋଭ ଲାଗୁଛି, ଆଉ କଣ ପଚାରିବାରେ କଣ ଅଛି?
ରେଟ୍ ରଖା ହେଇଛି 4 ଲକ୍ଷ 40।
4 ଲକ୍ଷ 40।
40, 18 ର।
ନେଗୋସିଏସନ ଟା କରିବ?
ନେଗୋସିଏସନ କରିବା। ଫାଷ୍ଟ ଓନର, ଟାୟାର ଫାୟାର ଦେଖିଦଉନ, ନେଗୋସିଏସନ ତ ନିଶ୍ଚିନ୍ତ ଅଛି।
ନିଶ୍ଚିନ୍ତ ହବ ନାଇଁ କି?
ଆଜ୍ଞା।
ଖାଲି ଆସିଲେ ହିଁ ଯାହା ମାନେ ହବ।
ଗାଡି ଯଦି ନବାର ଅଛି, ଫୋନ କରନ୍ତୁ, ଭଲ ଗାଡି ଟିକେ ଧରିକିରି ଯିବେ। ମେକାନିକ କତିକି ଯିବେନି, ତେଲ ପକେଇବେ, ଚଲେଇବେ।
ଚଲେଇବେ ନାଇଁ କି?
କିଛି ଟେନସନ ନାହିଁ।
ସେଇଭଳିଆ ଗାଡି ଖଣ୍ଡେ ଖଣ୍ଡେ ନେଇକି ଯିବେ। ତାପରେ ପୁଣି ଆମ ପାଖରେ ରହିଛି ଆଉ ଗୋଟେ କ୍ରେଟା। ସେଇଟା ଦେଖିଥିଲେ, ଗୋଟେ କମ ପଇସାରେ ଦେଖିଥିଲେ, ତାର ଟିକେ ଅପଡେଟ ବାଲା ଦେଖିବା ଆଉ।
ସନରୁଫ ମଡେଲ ଅଛି, ଟପ୍ ମଡେଲ ଟା ଅଛି, ଡିଜେଲ ଅଛି।
ଡିଜେଲ ରେ ରହିଛି।
ଡିଜେଲ।
ମାନେ ନୂଆ ଦେଖିଲେ, ମାନେ ଡିଜେଲ ରେ ଦେଖିଲେ ମାଇଲେଜ ପାଇବେ, ତା ସହିତ ସନରୁଫ ମଧ୍ୟ ପାଇବେ, ମାନେ ସବୁ ଜିନିଷ ସହିତ ନେଇକି ଯିବେ କ୍ରେଟା।
କ୍ରେଟା।
କେବେ ଗାଡା ଭାଇ ଏଇଟା?
ଏଇଟା 2023 ର ଗାଡି ଅଛି। 2 ମାସ, 2 ବର୍ଷ କେତେ ମାସର, 2 ବର୍ଷ 2-3 ମାସର ଗାଡି। ଫାଷ୍ଟ ଓନର ଗାଡି, ରେଟ୍ ରଖା ହେଇଛି 15।
15?
15।
ନୂଆଟା କେତେ ପଡୁଛି ଭାଇ, 22?
ନୂଆ 22 ପଡୁଛି ଆଉ।
22 ନାଇଁ କି?
ଆଜ୍ଞା।
ମାନେ 22 ଲକ୍ଷର ଭାଇ ଗାଡି, ଷ୍ଟ୍ରେଟ 7 ଲକ୍ଷ ଡିସକାଉଣ୍ଟ ସହିତ ଗୋଟେ ନୂଆ ଗାଡି ଭାଇ ଘରକୁ ନେଇକି ଯିବେ। ତାପରେ ପୁଣି ଆମ ପାଖରେ ରହିଛି ଆଉ ଗୋଟେ ସନରୁଫ ମଡେଲ ଗାଡି, ଦବା?
ଦବା।
ଦବା ତ?
ଏଇଟା 17 ଲାଷ୍ଟ 18।
18 ଗାଡିଟା।
18।
ଡିଜେଲ ନା ପେଟ୍ରୋଲ ବା?
ଏଇଟା ପେଟ୍ରୋଲ।
ପେଟ୍ରୋଲ ରହିଛି।
ପେଟ୍ରୋଲ, ସନରୁଫ, ଇଞ୍ଜିନ ଫିଞ୍ଜିନ ଦେଖିବେ, ଗାଡି ବେଶୀ ଚାଲିନି, 30,000 ଚାଲିଛି। ଇଞ୍ଜିନ ଟା ଗୋଟେ ଦେଖିଦବା ଲୋକ ଗାଡି ଦେଖେଇଦବା।
ମାନେ ଦେଖି ଦିଅନ୍ତୁ ଭାଇ, ଆକ୍ଚୁଆଲି ଇଞ୍ଜିନ କୋଉ କଣ୍ଡିସନ ରେ ରହିଛି ଦେଖନ୍ତୁ। ମାନେ ସେମିତି କନଫିଡେଣ୍ଟ ନ ରହିଲେ ଏ ଭାଇ, ମାନେ ପୁରା ନୂଆ କରିକି ଭାଇ ରଖିଛନ୍ତି ଆଁ?
ନାଇଁ, ଗାଡି ତ ନୂଆ ନୂଆ କରିବି କଣ, ମୁଁ ନୂଆ ଇଞ୍ଜିନ ପକେଇଛି ନା କଣ? ଗାଡି କଣ୍ଡିସନ ସେଇଆ।
ଆଜ୍ଞା, କଣ୍ଡିସନ ସେଇଭଳି ଭାବରେ ରହିଛି ଭାଇ, ମେଣ୍ଟେନ ହେଇକି। ମାନେ ଗୋଟେ ନୂଆ ଗାଡି ଭାଇ, ମାନେ ଯଦି ଚାହୁଁଛନ୍ତି, ମାନେ 18 ଗାଡି ହେଲେ ବି ଭାଇ ଦେଖିପାରୁଥିବେ କୋଉ ଭଳି ମେଣ୍ଟେନ ହେଇକି ରହିଛି।
17 ଲାଷ୍ଟ, 18।
17 ଲାଷ୍ଟ 18 ରହିଛି ନା? First owner?
First owner.
ହେଲେ କେତେ ପାଖାପାଖି ରନିଂ?
5 ଲକ୍ଷ 50 ରଖା ହେଇଛି, ରନିଂ 30,000 ନା 37,000।
30-37 ହଜାର ରନିଂ ହେଇଛି ନା?
ଆଜ୍ଞା।
5 ଲକ୍ଷ 50 ରଖା ହେଇଛି।
ରଖା ହେଇଛି।
ଆଉ ଯଦି କହିବା ଯାହା ଯେତିକି ନେଗୋସିଏସନ ହବ?
ନେଗୋସିଏସନ ହବ।
ଆଉ ଡାଉନ ପେମେଣ୍ଟ ପାଖାପାଖି ଲକ୍ଷେ?
ଡାଉନ ପେମେଣ୍ଟ ସେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଭିତରେ ହବ। ନୂଆ ଗାଡି ପଡୁଥିଲା 12 ଲକ୍ଷ, 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା ନାଇଁ?
ଟପ୍ ମଡେଲ ଅଛି ନା। ଆପଣଙ୍କର।
ମାନେ 13 ଲକ୍ଷର ଭାଇ ଗାଡି ଏବେ ତ ଆଉ 13 ଲକ୍ଷ ନାହିଁ। WR ବି ଏବେ କମ ପଇସାରେ ବି ମିଳୁଛି। ଆମେ ବି କମ ପଇସାରେ ଦବା, କିନ୍ତୁ ନୂଆ ଗାଡି ଖଣ୍ଡେ ଆପଣଙ୍କୁ ଦବା। ତାପରେ
ସନରୁଫ ଅଛି, ସବୁ ଅଛି। ପିଲା ଛୁଆ ଉଠି ଦେଖିବେ, ଭଲ ମନ୍ଦ କରିବେ।
ବୁଲିବେ ନାଇଁ କି? ମାନେ ଆରାମସେ ବୁଲାବୁଲି କରି ଏନ୍ଜୟ କରିବେ। ତାପରେ ପୁଣି ଦବା ଆମେ ଗୋଟେ ଛୋଟ ଗାଡି ହେଲେ ଦବା।
ଏଇଟା 3 ଲକ୍ଷ ଭିତରେ, ସେଇ 19 ଲାଷ୍ଟର 20ର ଅଛି ଗାଡି।
3 ଲକ୍ଷ ଭିତରେ।
3 ଲକ୍ଷ।
ଡାଉନ ପେମେଣ୍ଟ ସେଇ 50-60 ଖଣ୍ଡେ ଜାଣିଲେ ଆରାମସେ ନେଇକି ଯିବେ। ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ଭାଇ ଗ୍ରାଣ୍ଡ ଭିଟାରା। ଯଦି ନୂଆ ନୂଆ ଉପରକୁ ଆସୁଛନ୍ତି ନା, ଆମ ପାଖରେ ପୁଣି ରହିଛି ଗୋଟେ ନୂଆ ଗାଡି ଗ୍ରାଣ୍ଡ ଭିଟାରା। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା 10-20 ରଖା ହେଇଛି, କଣ ଗୋଟେ କରିକି ଦିଆହବ। 10-30 20, 2 ବର୍ଷ କେତେ ମାସର ଗାଡି।
2 ବର୍ଷ କେତେ ମାସ ହେଇଛି ନା?
30,000 ଚାଲିଛି, 27,000 ଚାଲିଛି, 26-27 ହଜାର ଚାଲିଛି।
26-27 ହଜାର କିଲୋମିଟର ରନିଂ ହେଇଛି ଗାଡି। ଭାଇ ଦେଖନ୍ତୁ, ମାନେ ଗାଡି କଥା ମୁଁ ଆଉ କଣ କହିବି ଭାଇ, ସବୁ ତ ଖାଲି ନୂଆ ନୂଆ ଗାଡି ଭାଇ ପୁରା ବାଛି ବାଛିକିରି ଆଣିଛନ୍ତି ଭାଇମାନଙ୍କ ପାଇଁ। ଆଉ ଯଦି କହିବା ଭାଇ, ଏଇଟା ନୂଆ କେତେ, 16 ପଡୁଛି ନା 17?
ଏଇଟା 16, 15 ପାଖାପାଖି ପଡୁଛି।
15 ପାଖାପାଖି ନା?
15-16 ପଡୁଛି ଆଉ।
ଏଥିରେ ହେଲେ 5-6 ଲକ୍ଷ ଡିସକାଉଣ୍ଟ ଦବା।
10 ପାଞ୍ଚ।
ନାଇଁ କି?
10 ଲକ୍ଷ 20-30 କହୁଛି, ଆସନ୍ତୁ କଥା
ଆସନ୍ତୁ, ଆହୁରି ଅଣ୍ଡର 10 ଲକ୍ଷ ଦେଇଦେଲା, ଷ୍ଟ୍ରେଟ୍ 6 ଲକ୍ଷ ଡିସକାଉଣ୍ଟ ପାଇଲେଣି, ଆଉ କଣ?
କଣ, ହଁ।
ମାନେ 6 ଲକ୍ଷର ଡିସକାଉଣ୍ଟ ସହିତ ଭାଇ ଆପଣ
ଏଇଟା 19ର ଇନୋଭା କ୍ରିଷ୍ଟା, 19 ଲାଷ୍ଟ 20ର।
ଇନୋଭା କ୍ରିଷ୍ଟା ରହିଛି ନା?
ଏଇଟା 12 ଲକ୍ଷ ଭିତରେ ଦେଇଦବ।
12 ଲକ୍ଷ ଭିତରେ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଆଉ ଯଦି କହିବା ରନିଂ ଭାଇ କେମିତି କଣ ହେଇଛି?
ରନିଂ ଅଛି ସେ 60-70 ହଜାର ରନିଂ ଅଛି।
60-70 ହଜାର ନା? ମାନେ 60-70 ହଜାର ରନିଂ ସହିତ ଭାଇ ଇନୋଭା ଗାଡି, ମାନେ ଯୋଉ ଯୋଉ ଗାଡି ଭାଇ Demand ରହୁଛି।
Innova Crysta।
ଇନୋଭା କ୍ରିଷ୍ଟା 2.4 ନା ଭାଇ?
2.4।
2.4 G ରହିଛି ଆମ ପାଖରେ। ଆଉ ଯଦି କହିବେ, ମାନେ ଦେଖନ୍ତୁ, ଇନୋଭା ଦେଖିଲେ ଦିଟା, କ୍ରେଟା ଦେଖିଲେ ଦିଟା, 9 ସିଟର ଗାଡି ଦରକାର ତାକୁ ମଧ୍ୟ ଦି ତିନିଟା ଦେଖିବାକୁ ପାଇଲେ। ମାନେ ଛୋଟ ଗାଡି ହଉ, ଲକ୍ଷେ ଟଙ୍କା ଭିତରେ ହଉ, 2 ଲକ୍ଷ ଭିତରେ ହଉ, 3 ଲକ୍ଷ ହଉ, 5 ଲକ୍ଷ ହଉ କିମ୍ବା 10 ଲକ୍ଷ ହଉ, ସବୁ ଭେରାଇଟି ଆଉ ସବୁ ବଜେଟରେ ଗାଡି ରହିଛି। ତାପରେ ପୁଣି ଗୋଟେ ମଲ୍ଟି ଭେହିକାଲ ଦବା।
ମଲ୍ଟି।
ଇକୋ।
ଇକୋ।
କେବେ ଗାଡି ରହିଛି ଭାଇ?
ଏଇଟା 19 ଲାଷ୍ଟର ଅଛି। ଚାରିଟାକ ଟାୟାର ନୂଆ ପଡିଛି। 60,000 ଚାଲିବା, ଟାୟାର ସବୁ ଖାଇଯାଇଥିଲା। ସବୁ ଟାୟାର ନୂଆ ପଡିଯାଇଛି ଆଉ ଗାଡି ତ ଚକାଚକ ଅଛି। ସେଇ 4 ଲକ୍ଷ 30 20 ଅଛି, ଦେବା ଆଉ।
ଦେବା ଆଉ ନାଇଁ କି?
ହଁ।
ମାନେ ସବୁ ତ ନେବେ, ନେବା ପାଇଁ ହେଲେ ଆସିବାକୁ ପଡିବ। ଆଉ ଆସିବା ପାଇଁ ହେଲେ ଭାଇ ପ୍ରାଇସ୍ ଯାହା ବି କୁହାଯାଇଛି, କିଛି ନା କିଛି ନେଗୋସିଏସନ ମଧ୍ୟ ରହିଛି। ତ ନେଗୋସିଏସନ ଟା କେତେ ହେଇପାରିବ, କଣ ହେଇପାରିବ, କଷ୍ଟ କରି ଟିକେ ମୋବାଇଲ ଟା ଉଠାନ୍ତୁ, କଲ୍ ଟା ଟିକେ କରନ୍ତୁ। ଆଉ ଯଦି କହିବା, ନହେଲେ ଯଦି କଷ୍ଟ ହବ ଟିକେ ଭିଜିଟ ଟା କରିଦିଅନ୍ତୁ, ନିଜେ ଫିଜିକାଲି ଦେଖି।
ମେସେଜ କରନ୍ତୁ, ଆମେ କଲ୍ କରିବୁ, କଷ୍ଟ ପଡିବନି।
ଠିକ ଅଛି, ସବୁ ପ୍ରକାର ଫେସିଲିଟି ଭାଇଙ୍କ ପାଖରେ ଆଭେଲେବୁଲ ଅଛି ନାଇଁ କି?
Available ଅଛି।
ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡିର ସବୁ ଡିଟେଲ୍ସ ଭାଇମାନଙ୍କୁ। ଧନ୍ୟବାଦ।